ଚାଷୀଙ୍କର ସମସ୍ୟା ପ୍ରତି ସରକାର ମୋଟେ ଧ୍ୟାନ ଦେଉନାହାନ୍ତି। ସରକାର ପ୍ୟାକେଜ ଘୋଷଣା କରିକି ବିଜେପୁର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି। ସେଇ ବିଜେପୁର ପାଖ ଅଞ୍ଚଳରେ ଚାଷୀ ଫସଲରେ ନିଆଁ ଲଗାଉଛି। ଆଜି ୩ ଦିନ ହେଲା ବରଗଡର ଚାଷୀ ଏ ଧାନରେ ନିଆଁ ଲଗେଇଛନ୍ତି, ବିଷ ପିଇଛନ୍ତି, ଆତ୍ମହତ୍ୟା କରିଛନ୍ତି। ଏକଥା ବାରମ୍ବାର ବାଜୁଥିଲେ ମଧ୍ୟ ଓଡ଼ିଶାର କୃଷିମନ୍ତ୍ରୀଙ୍କ ପାଖରେ ବେଳ ନାହିଁ ଯେ ବରଗଡ଼ ଯାଇ ଚାଷୀଙ୍କ କଥା ବୁଝିବା ପାଇଁ। ଓଡ଼ିଶାର କୃଷିମନ୍ତ୍ରୀ କେବଳ ଘରେ ବସି ଗଣମାଧ୍ୟମରେ ବିବୃତ୍ତି ଦେଇ ନିଜର ଦାୟିତ୍ୱ ସମ୍ପନ୍ନ କରିବାକୁ ଚାହୁଁଛନ୍ତି। ଏଇଟା ଦୁର୍ଭାଗ୍ୟଜନକ କଥା, ନିନ୍ଦାଜନକ ଘଟଣା। ଏକଥା ଓଡ଼ିଶାର ଚାଷୀମାନେ ବରଦାସ୍ତ ଆଉ କରିବେନି।